ହେଉଛି, ପଣ୍ଡିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର 1820 ଶ୍ରୀକ୍ଷାତରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଠାକୁର ଦାସ ବନ୍ଦୋପାଧ୍ୟାୟ। ସେ ମେଦିନାପୁର ଜିଲ୍ଲାର ବୀରସିଂହ ଅଧିବାସୀ ଥିଲେ। ଠାକୁର ଦାସ ଦରିଦ୍ର ଥିଲେ, ତଥାପି ସେ ତାଙ୍କ ପୁଅର ଶିକ୍ଷା ପାଇଁ ବ୍ୟବସ୍ଥା କରିଥିଲେ। ଈଶ୍ୱର ଚନ୍ଦ୍ର ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ। ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଏବଂ ଯାହା ଥରେ ପଢୁଥିଲେ କେବେ ହେଲେ ଭୁଲ ନଥିଲେ। ତାଙ୍କର ଶିକ୍ଷକମାନେ ପୂର୍ବାନୁମାନ କରିଥିଲେ ଯେ ଶିଶୁ ଈଶ୍ୱରଚନ୍ଦ୍ର ଦିନେ ଭାରତର ଜଣେ ମହାନ ବ୍ୟକ୍ତି ହେବେ। ତା ପର ଅନୁଚ୍ଛେଦଟି ହେଉଛି, Our school was closed yesterday, 2nd October. Mahatma Gandhi, the father of the nation, was born on this day at Kathiawar town of Porbandar. He fought for the rights of Indians in South Africa. Truth and non-violence were the ideals of his life. He never compromised with injustice, so he is regarded as a worshipper of truth. ଏଇଟା ଏକ ଅନୁଚ୍ଛେଦ ଅଛି ଯୋଉଟା ମହାତ୍ମା ଗାନ୍ଧୀଙ୍କ ଉପରେ ଅଛି, ଆଉ ସେ କେଉଁଠି ଜନ୍ମ ହେଇଥିଲେ ଆଉ ସେ କୋଉଥିପାଇଁ ଲଢିଥିଲେ ସେଇ ଉପରେ ଅଛି। ଗତକାଲି ଅକ୍ଟୋବର 2 ତାରିଖରେ ଆମର ବିଦ୍ୟାଳୟ ବନ୍ଦ ଥିଲା। ଏହି ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ପୋରବନ୍ଦର କାଠିଆୱାଡ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଅଧିକାର ପାଇଁ ଲଢିଥିଲେ। ସତ୍ୟ ଓ ଅହିଂସା ତାଙ୍କ ଜୀବନର ଆଦର୍ଶ ଥିଲା। ସେ କେବେ ହେଲେ ଅନ୍ୟାୟ ସହିତ ସାଲିସ କରିନଥିଲେ। ତେଣୁ ସେ ସତ୍ୟର ଉପାସକ ରୂପେ ସମ୍ମାନିତ ହୁଅନ୍ତି। ତାଙ୍କୁ ପୂଜା କରାଯାଏ କାରଣ ସେ ସତ୍ୟର ଉପାସକ ଥିଲେ। ଏଇଟା ହେଉଛି ଆଉ ଗୋଟେ ଅନୁଚ୍ଛେଦ। People of different religions live in India. There is unity among different communities. Secularism has been mentioned in the Indian Constitution. So we should not quarrel among one another in the name of religion. Gandhi, the pioneer of Indian freedom movement, was a secular statesman. We should follow his footprints. ତାର ଓଡ଼ିଆ ଅନୁବାଦଟି ହେଉଛି, ଭାରତରେ ବିଭିନ୍ନ ଧର୍ମର ଲୋକେ ବାସ କରନ୍ତି। ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂହତି ରହିଛି। ଭାରତୀୟ ସମ୍ବିଧାନରେ ଧର୍ମନିରପେକ୍ଷତାର ଉଲ୍ଲେଖ ରହିଅଛି। ତେଣୁ ଧର୍ମ ନାମରେ ଆମେ ନିଜ ନିଜ ଭିତରେ କଳହ କରିବା ଉଚିତ ନୁହେଁ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଦୂତ ଗାନ୍ଧୀ ଜଣେ ଧର୍ମ ନିରପେକ୍ଷ ରାଷ୍ଟ୍ରନାୟକ ଥିଲେ। ଆମ୍ଭେମାନେ ତାଙ୍କ ପଦାଙ୍କ ଅନୁସରଣ କରିବା ଉଚିତ। ଏଇଟା ଆଉ ଗୋଟେ ଅନୁଚ୍ଛେଦ। Diwali is the festival of lights. The people all over India observe this festival. It is said that the people of Ayodhya observed this festival commemorating the return of Ramachandra to Ayodhya. So it is the festival of conquest of justice over injustice. We celebrate Diwali in our houses with pomp and ceremony. ଏହା ଏକ ଅନୁଚ୍ଛେଦ ଯାହା ଦିୱାଲି ଉପରେ କହିଛି, କାହିଁକି ଆମେ ଦିୱାଲି ମନାଉ ଆଉ ସେଟା କଣ, ଆମକୁ କାହିଁକି ଆମେ ମନେଇବା କଥା, କିଏ ସେଇଦିନ ଫେରିଥିଲେ ଆଉ ଦିୱାଲି ଦିନ ଆମେ କେମିତି ସେଲିବ୍ରେଟ କରୁ, କେମିତି ମନାଉ ଆମେ ଦିନଟିକୁ, ସେଇ ଉପରେ ଏଇ ଅନୁଚ୍ଛେଦଟି ଅଛି। ଦୀପାବଳି ହେଉଛି ଆଲୋକର ପର୍ବ। ଏହି ପର୍ବକୁ ଭାରତର ସବୁ ସ୍ଥାନରେ ଲୋକମାନେ ପାଳନ କରନ୍ତି। କୁହାଯାଏ ଯେ ଅଯୋଧ୍ୟାର ଲୋକମାନେ ରାମଚନ୍ଦ୍ରର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାର ସ୍ମାରକୀ ରୂପେ ଏହି ପର୍ବକୁ ପାଳନ କରୁଥିଲେ। ତେଣୁ ଏହା ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ ପର୍ବ। ଆମେ ଆମର ଘରେ ଦୀପାବଳିକୁ ଖୁବ ଜାକଜମକରେ, ଆଡମ୍ବର ସହକାରେ ପାଳନ କରୁ। ଏଇଠି ଅନୁଚ୍ଛେଦର ପ୍ରତ୍ୟେକ ବାକ୍ୟ ଗୁଡ଼ିକ ପାଇଁ ଓଡ଼ିଆରେ ଅନୁବାଦ ହେଉଛି। ଲାଇନ ବାଇ ଲାଇନ ସେଇ ବାକ୍ୟ ଗୁଡ଼ିକୁ ପଢିଲେ, ତାପରେ ତା ଅନୁବାଦଟିକୁ ପଢିଲେ ବୁଝିପାରିବା ଆମେ କି କୋଉ ୱାର୍ଡ ପାଇଁ କୋଉ ୱାର୍ଡଟି ଲେଖାଯାଇଛି ଓଡ଼ିଆରେ, କୋଉ ଶବ୍ଦ ଇଂରାଜୀରେ, ତାର କୋଉ ଶବ୍ଦ ଓଡ଼ିଆରେ ଲେଖାଯାଇଛି, ସେଟା ଲାଇନ ବାଇ ଲାଇନ ଏଠି ଦେଇଛି। ଯେମିତି ଏଠି ଲେଖା ହେଇଛି, "Diwali is the festival of lights." Deepavali ହେଉଛି ଆଲୋକର ପର୍ବ। ଆଲୋକର ପର୍ବ ହେଉଛି ଏଠି ଫେଷ୍ଟିଭାଲ ଅଫ ଲାଇଟ୍ସ। ଏଇଟା ହେଉଛି ଆଉ ଏକ ଇଂରାଜୀ ଅନୁଚ୍ଛେଦ। The national flag of India is the symbol of our national unity. It is the soul of people of India. Every Indian must understand the significance of the colors of flag. Each color has its meaning. The saffron color represents sacrifice, the white color purity and simplicity, while the green color suggests creative energy. The wheel denotes progress. Odia ଅନୁବାଦ ହେଉଛି ୟାର, ଭାରତର ଭାରତୀୟ ପତାକା ଆମର ଜାତୀୟ ଏକତାର ପ୍ରତୀକ। ଏହା ଭାରତୀୟ ମାନଙ୍କର ଆତ୍ମା ଅଟେ। ପ୍ରତ୍ୟେକ ଭାରତୀୟ ପତାକାର ରଙ୍ଗ ଗୁଡ଼ିକର ତାତ୍ପର୍ଯ୍ୟ ବୁଝିବା ଉଚିତ। ପ୍ରତି ରଙ୍ଗର ଅର୍ଥ ରହିଛି। କୁକୁମ ରଙ୍ଗ ତ୍ୟାଗର ପ୍ରତିନିଧିତ୍ୱ କରେ। ଧଳା ରଙ୍ଗ ପବିତ୍ରତା ଓ ସରଳତାର। ସବୁଜ ରଙ୍ଗ ସର୍ଜନାତ୍ମକ ଶକ୍ତିର ସୂଚନା ଦିଏ। ଚକ୍ର ପ୍ରଗତିକୁ ସୂଚିତ କରେ। ଏହା ଆମର ଯୋଉ ଅନୁଚ୍ଛେଦଟି ହେଉଛି, ଏଇଟା ଆମର ଭାରତର ନ୍ୟାସନାଲ ଫ୍ଲାଗ ମାନେ ଜାତୀୟ ପତାକା ବିଷୟରେ କୁହାଯାଇଛି। ତାର ପ୍ରତ୍ୟେକ ରଙ୍ଗର କିଛି ନା କିଛି ଅର୍ଥ ଅଛି ଆଉ ତା ଚକ୍ରର ବି ଅର୍ଥ ଅଛି, ସେହା ଉପରେ ଏଠି କୁହାଯାଇଛି। ଏଇଟା ପୂର୍ବ ଅନୁଚ୍ଛେଦ ଭଳି ଲାଇନ ବାଇ ଲାଇନ ପ୍ରତ୍ୟେକ ଶବ୍ଦର ଅନୁବାଦ କରାଯାଇଛି ଓଡ଼ିଆରେ। ଆମେ ଯଦି ଲାଇନ ବାଇ ଲାଇନ ଏଇଟାକୁ ଅନୁବାଦ କରିବା, ଏଠି ଲେଖାଯାଇଛି, ଏଠି ପଢିଦେଲେ ବୁଝା ପଡିଯିବ। ଇଂରାଜୀ କଥୋପକଥନ। ଏହା ଏକ ଅନୁଚ୍ଛେଦ ତ ନୁହେଁ, ଏହା ଦିଟା ମଣିଷ ଭିତରେ ସେମାନେ ଯାହା କଥାବାର୍ତ୍ତା କରୁଛନ୍ତି ତାର ଅନୁବାଦଟି ଆମେ ପଢିବା। ଏଇଟା ଗୋଟେ ଶିକ୍ଷକ ଗୋଟେ ଛୋଟ ଝିଅ ସାଙ୍ଗରେ କଥା ହେଉଛନ୍ତି, ତାକୁ କିଛିଟା ପ୍ରଶ୍ନ ପଚାରୁଛନ୍ତି। ଟିଚର କହୁଛନ୍ତି, ଟିଚର ଏଠି ହେଲା ଶିକ୍ଷକ। Teacher: "Mama, has father come home?" Mama: "No, he has got a lot of work in the office." Teacher: "Where is he working now?" Mama: "At Mahavir Chak." Teacher: "Inform me when he comes home." Mama: "Yes, sir." Teacher: "How did you perform in the examination?" Mama: "Not so well." Teacher: "Read mindfully and try to do well." ତାର ଓଡ଼ିଆ ଅନୁବାଦ ହେଉଛି, ଶିକ୍ଷକ ଆଗ ପଚାରୁଛନ୍ତି, ମାମା, ବାପା ଘରକୁ ଆସିଲେଣି? ମାମା କହୁଛନ୍ତି, ନା, ତାଙ୍କର ଅଫିସରେ ବହୁତ କାମ ଅଛି। ତାପରେ ଶିକ୍ଷକ କହୁଛନ୍ତି, ଏବେ ସେ କେଉଁଠାରେ କାର୍ଯ୍ୟ କରୁଅଛନ୍ତି? ମାମା କହୁଛନ୍ତି, ମହାବୀର ଛକଠାରେ। ଶିକ୍ଷକ ଫେରେ କହୁଛନ୍ତି, ସେ ଘରକୁ ଆସିଲେ ମତେ ଖବର ଦେବ। ମାମା କହୁଛନ୍ତି, ହଁ ମହାଶୟ, ହଁ ଆଜ୍ଞା। ଶିକ୍ଷକ ଫେରେ ପଚାରୁଛନ୍ତି, ତୁମେ ପରୀକ୍ଷାରେ କିପରି କରିଛ? ମାମା କହୁଛନ୍ତି, ସେତେ ଭଲ ନୁହେଁ। ଶିକ୍ଷକ ଫେରେ କହୁଛନ୍ତି, ମନ ଦେଇ ପଢ ଏବଂ ଭଲ କରିବାକୁ ଚେଷ୍ଟା କର। ଏଇଟା ହେଉଛି ଏକ ପ୍ରଶ୍ନାବଳୀ। ଆପଣ ସବୁ ପ୍ରାକ୍ଟିସ କରିବା ପାଇଁ ଏଇଟା ଗୋଟେ ଆମର ପ୍ରଶ୍ନାବଳୀଟେ ଅଛି। ଏଟା ଇଂରାଜୀରେ ଅନୁଚ୍ଛେଦ ଦିଆଯାଇଛି। ତିନିଟା ପ୍ରଶ୍ନ ଅଛି ଏଇଥିରେ। ପ୍ରଥମ ଦିଟା ହେଉଛି ଅନୁଚ୍ଛେଦ, ଆଉ ତୃତୀୟଟା ହଉଛି ଗୋଟେ ଦି ଜଣଙ୍କ ମଧ୍ୟରେ ଯାହା ବି କଥାବାର୍ତ୍ତା କରୁଛନ୍ତି, ତାର ଅନୁବାଦ କରିବା ପାଇଁ ଦିଆଯାଇଛି। ଏଇଟା ମୁଁ ଥରେ ଇଂରାଜୀରେ ପଢି ଦଉଛି, ଆପଣ ଏଇଟାର ଓଡିଆରେ ଲେଖିଦେବେ, ଅନୁବାଦ କରିଦେବେ। Several persons hold the prestigious position of the Prime Minister of India. Lal Bahadur Shastri was one of these prime ministers. He was very different in some ways from other prime ministers. He belonged to a very poor family. When he was a schoolboy, he used to cross the river by swimming because he was too poor to pay to the boatman. Do you know he was born the same day as Gandhiji on 2nd October? ଏହା ଆମର ଯୋଉ ପ୍ରଧାନମନ୍ତ୍ରୀଙ୍କ ଉପରେ ହେଉଛି ଅନୁଚ୍ଛେଦଟା। ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଠୁ ନେଇକି ଯିଏ ଏବେ ଯାଏଁ ଅଛନ୍ତି, ସେଇ ଭିତରୁ ଜଣ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଯେବେ ଥିଲେ, ତାଙ୍କ ବିଷୟରେ କୁହାଯାଇଛି। ସେ କେମିତି ଗରିବ ଥିଲେ, କେମିତି ସ୍କୁଲ ଯାଉଥିଲେ ପାଣିରେ ପହଁରିକି, ସେଇ ବିଷୟରେ କୁହାଯାଇଛି। ତାପର ଅନୁଚ୍ଛେଦଟି ହେଉଛି, Indian culture and family traditions give great importance and respect to the aged and the parents. In our society, they are very much respected. Young people very much like to help and serve them. In Indian mythology also, the aged and parents are given a high place. ଏଇ ଅନୁଚ୍ଛେଦରେ କୁହାଯାଇଛି କେମିତି ଆମେ ବଡମାନଙ୍କୁ ସମ୍ମାନ ଦଉ, ଆମର ଭାରତୀୟ କଲଚରରେ କେମିତି ଆମେ ସମସ୍ତଙ୍କୁ ସମ୍ମାନ ଦଉ ଆଉ ସେ ଆମେ କେମିତି ସମସ୍ତଙ୍କୁ ସାହାଯ୍ୟ କରୁ, ଛୋଟ ଛୋଟ ପିଲାମାନେ କେମିତି ବଡମାନଙ୍କୁ ସାହାଯ୍ୟ କରନ୍ତି, ଏଇଟା ଆମର ପ୍ରଥାରେ ବି ଲେଖାଯାଇଛି। ତାପରେ ହେଉଛି ଗୋଟେ କଥାବାର୍ତ୍ତା ହେଉଛନ୍ତି ଦିଟା ସାଙ୍ଗମାନେ। ସେଇଥିରୁ ହଉଛନ୍ତି ରାହୁଲ ଜଣେ, ଆଉ ଜଣେ ହଉଛନ୍ତି ଅମିତ। ରାହୁଲ କହୁଛନ୍ତି, ପଚାରୁଛନ୍ତି ଅମିତକୁ, "Amit, have you brought my notebook?" Amit, "Sorry, I haven't." Rahul, "Please go and bring it now." Amit, "Can't I do so tomorrow?" Rahul, "No, I have to show it to my teacher today." ଏଥିରେ ରାହୁଲ ଅମିତକୁ ତାଙ୍କର ଖାତା ଆଣିବା ପାଇଁ କହୁଛନ୍ତି, କାରଣ ତାଙ୍କୁ ସେଇଟା ତାଙ୍କର ଟିଚରକୁ, ତାଙ୍କ ଶିକ୍ଷକଙ୍କୁ ଦେଖେଇବାର ଅଛି। ତ ସେହା ଅମିତ ପଚାରୁଛନ୍ତି, ମୁଁ ସେ ଖାତାଟି କାଲି ନେଇ ଆସିବି କି? ରାହୁଲ ମନା କରୁଛନ୍ତି, ନାହିଁ, ଆଜି ହିଁ ନେଇ ଆସ। ଏଇଟାକୁ ଓଡିଆରେ ଅନୁବାଦ କରିଦବ। Thank you, ଧନ୍ୟବାଦ।